ସ୍ୱାଗତ କରୁଛି। ତ ଆଜି ହେଉଛି ତୃତୀୟ ରଜ। ତୃତୀୟ ରଜରେ ଶୁଭ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ରଜ ହେଉଛି ଓଡ଼ିଶାର ଗୋଟେ ମହାନ ଆଉ ମୁଖ୍ୟ ପର୍ବ। ଆଉ ଏ 3 ଦିନ ବହୁତ ଭଲ ଲାଗେ। ସବୁ ପର୍ବ ଗୋଟେ ଗୋଟେ ଦିନ ହେଲେ ରଜ 3 ଦିନ ହୁଏ। ଯେହେତୁ ଓଡ଼ିଶା ଗୋଟେ କୃଷିଭିତ୍ତିକ ରାଜ୍ୟ, ଆଉ ରଜକୁ ଏଇଠି ବହୁତ ଭଲସେ ମନାଯାଏ। ଆଉ ରଜରେ କିଛି ବି ମାନେ କୃଷି କାମ ହୁଏ ନାହିଁ, କେଉଁମାନେ ବିଲକୁ ବି ଯାଆନ୍ତି ନାହିଁ, ପୁଅମାନେ ସମସ୍ତେ ଘରେ ଥାଆନ୍ତି। ଆଉ ଯାହାର ସମର ଭେକେସନ୍ ଛୁଟି ଥାଏ, ଯେଉଁମାନେ ବାହାରେ ଥାଆନ୍ତି, ସମସ୍ତେ ଗାଁକୁ ଆସନ୍ତି ଆଉ ବହୁତ ମଜା ଲାଗେ। ଗାଁରେ ଆମର ପଟା ଦୋଳି ଆଉ ଦୋଳି, ପାନ, ପୋଡ଼ପିଠା ଆଉ ମିଠା, ଆମ୍ବ, ଯାହାର ନୂଆ ବୋହୂ ଆସିଥାଏ ଭାର ଆସିଥାଏ। ଆଉ ରଜଟା ଝିଅମାନଙ୍କ ପାଇଁ ସ୍ପେସିଆଲି ବହୁତ ଭଲ ହୁଏ, କାହିଁକିନା ସେତେବେଳେ ଝିଅମାନଙ୍କୁ କିଛି କାମ କରିବାକୁ ପଡ଼େନି ରଜରେ। ଆଉ ସେମାନେ ଖାଲି ସଜ ହେଇକି, ଖାଇ ପିଇକି, ଅଳତା ଲଗେଇକି ବୁଲନ୍ତି ନୂଆ ଡ୍ରେସ୍ ପିନ୍ଧିକି। ଆଉ ବହୁତ ଭଲ ଲାଗେ, ଦୋଳି ଖେଳନ୍ତି, ପାନ ଖାଆନ୍ତି, ରଜ ପାନ। ତ ଏଇଠି ତ ଏଥର ଆମେ ତ ୟୁପିରେ ରହୁଛୁ, ତ ସେଠି ଆଉ ରଜ ସେମିତି ତ ହୁଏନି, କିନ୍ତୁ ଯେଉଁ ଓଡ଼ିଆ କଲିଗ୍ ମାନେ ଅଛନ୍ତି, ସମସ୍ତଙ୍କ ସହିତ ଆମେ ମିଶିକି ରଜ ବନାଉ। ଏଥର କିନ୍ତୁ ଯେହେତୁ ଲକଡାଉନ୍ ଆଉ କରୋନା, ସେଥିପାଇଁ ଘରେ ଘରେ ହିଁ ଆମେ ବସିକି ରଜ ବନାଉଛୁ ଆଉ କାହା ସାଙ୍ଗରେ କାହା ଘରକୁ ଯିବାକୁ ହେଇପାରୁନି। ତ ସେଥିପାଇଁ ମୁଁ ବହୁତ ଦିନ ହେଲାଣି ବ୍ଲଗ୍ କରିନି। ଆପଣ ଭାବୁଥିବେ କାହିଁକି ଓଡ଼ିଆ ୟୁନିକ୍ ବ୍ଲଗର ଅନ୍ନପୂର୍ଣ୍ଣା ଆସୁନାହାନ୍ତି ବ୍ଲଗ୍ରେ କି ବ୍ଲଗ୍ କରୁନାହାନ୍ତି। ମୁଁ ଟିକେ ବ୍ୟସ୍ତ ଥିଲି ଆଉ ବିଜି ଥିଲି ଆଉ ଦେହ ବି ଟିକେ ମୋର ଖରାପ ଥିଲା, ସେଥିପାଇଁ ମୁଁ ରେଗୁଲାର ବ୍ଲଗ୍ କରିପାରୁନଥିଲି। ଆଜି ଭାବିଲି କି ଆଜି ଚାଲନ୍ତୁ, ରଜ ଅଛି, ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ବ୍ଲଗ୍ ଗୋଟେ ଛାଡ଼ିବା, କାହିଁକିନା ଭିଉଅର୍ସ ଆଉ ମୋର ସବସ୍କ୍ରାଇବର ମାନେ ଅନେକ ବସିଥିବେ କି କାହିଁକି ଓଡ଼ିଆ ୟୁନିକ୍ ବ୍ଲଗର ଅନ୍ନପୂର୍ଣ୍ଣା ବ୍ଲଗ୍ ଛାଡ଼ୁନାହାନ୍ତି। ତ ସେଥିପାଇଁ ମୁଁ ଭାବିଲି ଆଜି ଭିଡ଼ିଓଟା ସୁଟ୍ କରିବି। ଆଉ ତ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି କହିବେ। ମୁଁ ତ ବହୁତ ଭଲରେ ଅଛି। ଦେଖନ୍ତୁ କୁନୁ ପିହୁଙ୍କର ରଜ ଲୁକ୍, ଏମାନେ ରେଡ଼ି ହେଇଯାଇଛନ୍ତି। ହାଇ ବୋଲ ବେଟା।
ହାଇ ହାଇ।
ଦେଖନ୍ତୁ, ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ମୁଁ ଶାଢ଼ୀ ପିନ୍ଧିଛି। ଆଉ ରଜରେ ତ ଆମର ଯେମିତି ହେଲେ ବି ଗାଁରେ ଆମର ମଟନ୍ ହୁଏ। ଯେମିତି ହେଲେ ବି ଗାଁରେ ମଟନ୍ ମରା ହୁଏ ଆଉ ସମସ୍ତଙ୍କ ଘରକୁ ମଟନ୍ ଆସେ, ଯଦି ବାର ଭଲ ଥିବ। ତ ଏ ବର୍ଷ ରଜ ତ ସୋମବାର ପଡ଼ିଥିଲା ଫାଷ୍ଟ ରଜ, ତ ଫାଷ୍ଟ ରଜ ସୋମବାର ତ ହେବନି। ସେକେଣ୍ଡ ରଜ ସଂକ୍ରାନ୍ତି ପଡ଼ିଥିଲା ମଙ୍ଗଳବାର। ତ ଆଜି ଥାର୍ଡ଼ ରଜ, ଥାର୍ଡ଼ ରଜ ବୁଧବାର ପଡ଼ିଥିଲା। ତ ମାନେ କେଉଁ ଦିନ ହଉ ନ ହଉ, କିନ୍ତୁ ରଜରେ ନିହାତି ଯଦି ବାର ଭଲ ପଡ଼ିଛି, 3 ଦିନ ଭିତରେ ଯେମିତି ହେଲେ ବି ମଟନ୍ ହେବ। ତ ଆମର ଆଜି ମଟନ୍ ହେଇଛି। ରଜକୁ ଆମେ ଯେମିତି ସେମିତି କରିକି ସେଲିବ୍ରେଟ୍ କରୁଛୁ ଘରେ ଆଉ ଏମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ କୁଆଡ଼େ ନ ଯାଇକି। ଆଉ ଯଦି ଏବେ କରୋନା ନଥାନ୍ତା, ଆମେ କେଉଁ ପାର୍କକୁ ଯାଇଥାନ୍ତୁ, ଦୋଳି ଫୋଳି ଖେଳିଥାନ୍ତୁ ଆଉ ଭିଡ଼ିଓ ଟିକେ ବନେଇଥାନ୍ତି, କିନ୍ତୁ ସେସବୁ ହେଇପାରିଲାନି। ଆଉ ସେଥିପାଇଁ ହଜବେଣ୍ଡ କିନ୍ତୁ ଆଜି ଛୁଟି ନେଇଛନ୍ତି ରଜ ପାଇଁ ହିଁ ସ୍ପେସିଆଲି। ତ ମଟନ୍ ଅଣା ହେଇଛି ଆଉ ଚାଲନ୍ତୁ କିଚେନ୍କୁ ଯିବା ଆଉ ମଟନ୍, ରଜ ସ୍ପେସିଆଲ ମଟନ୍ର ପ୍ରିପାରେସନ୍ ମୁଁ ଆପଣଙ୍କୁ ଦେଖେଇବି। ତାପରେ ଆପଣ ବି ଘରେ ବନେଇବେ ଆଉ ଖାଇବେ, ମୋତେ କମେଣ୍ଟ କରିକି କହିବେ କେମିତି ଲାଗୁଛି। ତ ଚାଲନ୍ତୁ ଯିବା କିଚେନ୍କୁ, ଆଉ ଲେଟ୍ କରିବାନି। ଏଇଠି ଦେଖନ୍ତୁ, କୁନୁ ଆଉ ପିହୁ ରଜରେ ପୁରା ରେଡ଼ି ହେଇଯାଇଛନ୍ତି ଆଉ ତାଙ୍କୁ ବହୁତ ଭଲ ଲାଗୁଛି ହଳଦୀ ଲଗେଇକି ସବୁଦିନ ଗାଧେଇବା ରଜ ପାଇଁ। ଆଉ ଅଳତା ବି ଲଗେଇଛନ୍ତି ଏଇଠି ଗୋଡ଼ରେ। ଦେଖନ୍ତୁ, ଦୁଇ ଜଣ ଯାକ ବହୁତ ଖୁସି ଅଛନ୍ତି ଛୁଆମାନେ ରଜ ପାଇଁ। ଦୁଇ ଜଣ ପୁରା ରେଡ଼ି ହେଇକି ବସିଛନ୍ତି। ଏଇଠି ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଆଉ ରଜ ପାଇଁ ମୁଁ ଆଜି ଟିକେ ଶାଢ଼ୀ ପିନ୍ଧିଛି। ଶାଢ଼ୀରେ ତ ମୋତେ ଏତେ ଭଲ ପିନ୍ଧି ଆସେନି ଆଉ ଏତେ କମ୍ଫର୍ଟ ମୁଁ ହେଇପାରେନି, କିନ୍ତୁ ହେଲେ ବି ରଜ ଯେହେତୁ ମୁଁ ପିନ୍ଧିଛି। ଏଇଠି ଦେଖନ୍ତୁ, ମୁଁ ରଜ ସ୍ପେଶିଆଲ ମଟନ୍ ବନେଇବା ପାଇଁ କିଚେନ୍ ଆସିଗଲି ଆଉ ଏଇଠି ଗୋଟେ ଡିଶ୍ ବସେଇ ନେଇଛି। ଏଠି ଦେଖନ୍ତୁ, ମୁଁ ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ନେଇଛି ଆପଣଙ୍କୁ କହିଦେଉଛି। ଏଇଠି ମୁଁ ପିଆଜ କଦ୍ଦୁକସ କରିକି ନେଇଛି, ଏଇଠି ରସୁଣ ନେଇଛି, ଅଦା ନେଇଛି, କଞ୍ଚା ଲଙ୍କା ନେଇଛି। ଡ୍ରାଏ ମସଲା ଭିତରେ ମୁଁ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଏଇଠି 1.5 କେଜି ମଟନ୍ ଅଛି ଏଇଟା, ଆଉ ଆଳୁ ନେଇଛି। ଆଉ ଏଇଠି ମୁଁ ମଷ୍ଟର୍ଡ଼ ଅଏଲ୍ ନେଇଛି ଆଉ ମିଟ୍ ମସଲା ନେଇଛି। ଏଇଠି ଦେଖନ୍ତୁ, ଡିଶ୍ ଆମର ଗରମ ହେଇଗଲାଣି। ଏଇଠି ତେଲ ମୁଁ ନେଇ ନେଉଛି ଆଉ ମୁଁ ବେଶୀ ତେଲ ୟୁଜ୍ କରେନି।
ଆଉ ତେଲ କମ୍ ଦିଏ ମୁଁ ସବୁବେଳେ। ଆଉ ତେଲ ଗରମ ହେବା ପରେ ମୁଁ ସେଇଠି କିଛି ତେଜପତ୍ର ନେଇ ନେଇଛି। ତେଜପତ୍ର ଟିକେ ଫ୍ରାଏ କରିନେଉଛି। ବାସ୍, ସେଥିରେ ଯେଉଁ ପିଆଜ କଦୁକସ କରିକି ରଖିଥିଲି, ସେଇଟା ମୁଁ ପକାଇ ନେଉଛି। ଆଉ ପିଆଜକୁ ଭଲସେ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିନେଉଛି। ଏଠି ପିଆଜ ଆମର ଭଲସେ ଫ୍ରାଏ ହେଇଗଲାଣି। ଏଇଠି ମୁଁ ରସୁଣ ପେଷ୍ଟ ପକାଇ ନେବି। ଆଉ ଯେହେତୁ ଆମେ ତେଲ କମ୍ ଦେଇଛୁ, ଆକୁ ମସଲାଟାକୁ କଣ୍ଟିନ୍ୟୁଅସ୍ ଚଲେଇବାକୁ ପଡ଼ିବ, ନହେଲେ ତଳକୁ ଲାଗିଯିବ। ସେଥିପାଇଁ ମୁଁ ଆକୁ ଭଲସେ ଚଲେଇ ନେଉଛି। ଆଉ ମସଲା ହେଲା ପର୍ଯ୍ୟନ୍ତ ତାକୁ କଣ୍ଟିନ୍ୟୁଅସ୍ ମୁଁ ଚଲାଉଛି। ଆଉ ବହୁତ ମସଲା ଦେଇକି ମୁଁ କି ତେଲ ଦେଇକି ମଟନ୍ ଚିକେନ୍ ରାନ୍ଧେ ନାହିଁ। ବହୁତ କମ୍ ତେଲରେ ୟୁଜ୍ କରେ, କାହିଁକିନା ତେଲଟା ଆମ ଦେହ ପାଇଁ ଭଲ ନୁହେଁ। ଏଠି ଆମର ହେଇଗଲାଣି ପ୍ରାୟ ମସଲା। ଏଠି ମୁଁ ଯେଉଁ ଅଦା ଆଉ କଞ୍ଚା ଲଙ୍କା ରଖିଥିଲି ଛେଚିକି, ସେଇଟା ନେଇ ନେଉଛି। ଛେଚା ଅଦା ଆଉ କଟା କଞ୍ଚା ଲଙ୍କା, ସେଇଟା ପକାଇକି ଭଲସେ ମୁଁ ମସଲାକୁ କଷି ନେଉଛି। ବାସ୍, ଏଇଠି ମୁଁ ଡ୍ରାଏ ମସଲା ନେଇ ନେଉଛି। ଡ୍ରାଏ ମସଲାରେ ମୁଁ ଯେଉଁ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଯାହା ପାଉଡ଼ର ମସଲା ନେଇଥିଲି, ସେସବୁକୁ ପକାଇକି ଭଲସେ ମସଲାକୁ କଷି ନେଉଛି। ଏଇଠି ମସଲା ପ୍ରାୟ ଆମର ହେଇ ଆସିଲାଣି, କାହିଁକିନା ଯେତେବେଳେ ମସଲା ତେଲ ଛାଡ଼ିବ, ସେତେବେଳେ ଜାଣିଦେବେ ଯେ ମସଲାଟା ହେଇସାରିଲାଣି। ଆଉ ଏଇଠି ମୁଁ ମଟନ୍ ଯେଉଁ ଧୋଇକି ରଖିଥିଲି, ସେଇଟା ପକାଇ ନେଉଛି। ଆଉ ସ୍ୱାଦ ଅନୁସାରେ ଏଇଠି ମୁଁ ଲୁଣ ପକାଇ ନେଉଛି। ଆଳୁ ଫ୍ରାଏ କରିକି ରଖିଥିଲି, ସେଇଟା ବି ପକାଇ ନେଉଛି ମସଲା ସହିତ, ମଟନ୍ ସହିତ। ଏଇଟା ବଡ଼ ବଡ଼ ଆଳୁ ଯେହେତୁ ନେଇଛି ମୁଁ, ଆ ଦେହରେ ପକାଇଦେଲେ ଭଲସେ ଇଏ ସିଝିଯିବ ଆଉ କଷି ହେଇଯିବ। ବାସାକୁ ମୁଁ କିଛି ସମୟ ପାଇଁ ଘୋଡ଼େଇ ନେଉଛି। ଆଉ ମଝିରେ ମଝିରେ ଆକୁ ଚଲେଇବି, ନହେଲେ ମଟନ୍ ତଳକୁ ଲାଗିଯିବ। ଏଇଠି ଦେଖନ୍ତୁ, ପୁରା କଷି ହେଇଗଲାଣି ମଟନ୍ ଆମର।
ଏଠି ପୁଣି ମୁଁ କିଛି ସମୟ ପାଇଁ ଘୋଡ଼େଇ ନେଉଛି। ଏଠି ଦେଖନ୍ତୁ, ମଟନର କଲର୍ ବି ଚେଞ୍ଜ ହେଇଯାଇଛି ଆଉ ଦେଖିପାରୁଛନ୍ତି ଆପଣ, ପୁରା ଭଲସେ କଷି ହେଇଗଲାଣି। ଏଇଠି ମୁଁ ଗରମ ପାଣି ନେଇ ନେଉଛି। ଆଉ ମନେ ରଖିଥିବେ, ଚିକେନ୍ ମଟନରେ କେବେ ଥଣ୍ଡା ପାଣି ଦେବେନି, ତାର କୁକିଂ ପ୍ରୋସେସ୍କୁ ପୁଣି ଷ୍ଟାର୍ଟିଂକୁ ନେଇ ଆସେ। ସେଥିପାଇଁ ଆପଣ କେବେ ବି ଆଉ ଟେଷ୍ଟ ବି ଚେଞ୍ଜ କରିଦିଏ। ସେଥିପାଇଁ କେବେ ବି ମୁଁ ମଟନ୍ ଚିକେନରେ ଗରମ ପାଣି ବ୍ୟତୀତ ଥଣ୍ଡା ପାଣି କେବେ ଦିଏନି। ଏଠି ଦେଖନ୍ତୁ, ଆମେ ପାଣି ଦେଇଦେଲି। ଏବେ ମୁଁ ୟାକୁ ଭଲସେ ଛାଡ଼ିଦେବି ଫୁଟିବା ପାଇଁ ଆଉ ଘୋଡ଼େଇ ନେବି, କଭର୍ କରିନେଉଛି। ଚାଲନ୍ତୁ ଦେଖିବା ଆମ ତରକାରୀ କେତେ ବାଟ ଗଲା, କେତେ ପର୍ଯ୍ୟନ୍ତ ହେଇଛି। ଏଠି ଦେଖନ୍ତୁ, ଝୋଳ ଆମର ମରି ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଯେଉଁ ମିଟ୍ ମସଲା ରଖିଥିଲି, ସେଇଟା ଟିକେ ପକାଇ ନେଉଛି ଆଉ ଟିକେ ଗରମ ମସଲା ପାଉଡ଼ର ଦେଇଦେବି। ବାସ୍, ଆମର ରେଡ଼ି ହେଇଗଲା ରଜ ସ୍ପେଶିଆଲ୍ ମଟନ୍। ଆକୁ କିଛି ସମୟ ପାଇଁ ମୁଁ ଘୋଡ଼େଇ ନେଉଛି 2ରୁ 3 ମିନିଟ୍ ପାଇଁ। ତାପରେ ଆମର ଗରମ ଗରମ ସର୍ଭ କରିବା ରଜ ସ୍ପେଶିଆଲ୍ ମଟନ୍ କରି।
ଏଇଠି ଦେଖନ୍ତୁ, ଆମର ଲଞ୍ଚ ରେଡ଼ି ହେଇଗଲାଣି, ଭାତ, ଆମ୍ବ ଆଉ ଗରମା ଗରମ ମଟନ୍ କରି। ତ ଆମେ ଏବେ ଲଞ୍ଚ କରିବୁ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଚ୍ୟାନେଲ୍ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Bye bye.